ଧୀରେ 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 ମେଘ ବରସିଲା ଛମ୍ ଛମ୍।
କଲମପୁର ରେ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ। ମୁଖିଗୁଡ଼ା ଇନ୍ଦ୍ରାବତୀ ଦକ୍ଷିଣ କେନାଲ ବିଭାଜନ 1 ଆନୁକୂଲ୍ୟରେ ରବିବାର କଲମପୁର ଦକ୍ଷିଣ କେନାଲ ଉପବିଭାଜନ 2 କାର୍ଯ୍ୟାଳୟ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ମଧ୍ୟ ସୌଜନ୍ୟତା ଦୃଷ୍ଟିକୋଣରୁ ଏ ମଞ୍ଚରେ ହାର୍ଦ୍ଦିକ ସ୍ୱାଗତ କରିବା। ଆଜିର ଶ୍ରୀମତୀ ମଧୁ ବିହାରୀ, ଯିଏକି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଏ ଅଞ୍ଚଳର ବିକାଶର ନେତୃତ୍ୱ ନେଉଥିବା ଜଣେ ବ୍ୟକ୍ତିତ୍ୱ, ଜୋରଦାର କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏ ଅଞ୍ଚଳ ସହିତ ଯୋଡ଼ି ଆମମାନଙ୍କୁ ଅନେକ ସମୟରେ ଉତ୍ସାହିତ କରୁ।
ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ରଥକୁ ସ୍ୱାଗତ କରାଯାଇଥିଲା। ଏହାପରେ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ଆତ୍ମା ଅଧ୍ୟକ୍ଷ ଶୈଲେନ୍ଦ୍ର ରାଜ, ତହସିଲଦାର ରୁଦ୍ର ମାଧବ ନାୟକ, ନିର୍ବାହୀ ଯନ୍ତ୍ରୀ ଅକ୍ଷୟ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦେପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ।
ପବନ ବହିଲା ଧୀରେ ଧୀରେ ଧୀରେ।
ଏହି ଅବସରରେ ଅତିଥିମାନେ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପାଣି ପଞ୍ଚାୟତ ପକ୍ଷ ପାଳନରେ କ'ଣ କହିବେ?
Charulata Pal, government UP school, Ichhapur.
ଆଜିର ଏଇ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ପାଣି ପଞ୍ଚାୟତ ପକ୍ଷ ପାଳନ କରିବାରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଟିକେ ତାଳି ଦେଇ ଉତ୍ସାହିତ କରିବା ଭଉଣୀମାନଙ୍କୁ। ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ କୃତିତ୍ୱ ଅର୍ଜନ କରିଛନ୍ତି।
ଏହି ପାଣି ପଞ୍ଚାୟତ ପକ୍ଷ ପାଳନରେ ଆମେ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ଏକଜୁଟ କରୁଛୁ ଏବଂ ତାଙ୍କୁ ତାଙ୍କର ଆଭିମୁଖ୍ୟ ଜଣାଉଛୁ, ସେମାନେ କିପରି ଜଳକୁ ସୁଚାରୁ ରୂପେ ବଣ୍ଟନ କରିପାରିବେ, ନିଜ ଭିତରେ ସମନ୍ୱୟ ରଖି ଗୋଟେ ଭଲ ଚାଷ କରିବେ, ଆମ ସହିତ କଥା ହେଇ କେନାଲର କେମିତି ରକ୍ଷଣାବେକ୍ଷଣ କରିପାରିବେ ଏବଂ ନିଜେ ଭଲ ଉତ୍ପାଦନ କରି ତାକୁ କିପରି ନିଜେ ନିଜର ଆର୍ଥିକ ମାନଦଣ୍ଡ ଆଗକୁ ନେଇପାରିବେ।
ତୃତୀୟ ସ୍ଥାନ ଚାରୁଲତା ପାଲ। ସାଧାରଣ ଜ୍ଞାନ ବା କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପୁରସ୍କାରଟି ପ୍ରଦାନ କରିବା ପାଇଁ ଜଣେ ଓଏଭି କଲମପୁର
ପକ୍ଷ ପାଳନ କ'ଣ କହିବେ ଆଜି?
ଆଜିର ପାଣି ପଞ୍ଚାୟତ ପକ୍ଷ କଲମପୁରର ସବ୍ ଡିଭିଜନ 2ରେ ଆମର ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ପାଣି ପଞ୍ଚାୟତରେ ଆମ 53ଟି ପାଣି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଡକାଯାଇ ସମସ୍ତଙ୍କୁ ପାଣି ପଞ୍ଚାୟତର ଉଦ୍ଦେଶ୍ୟ କ'ଣ, ତା ଲକ୍ଷ୍ୟ କ'ଣ ଆଲୋକପାତ କରାଯାଇଛି।
ଏବଂ ଦୁର୍ଗା ମାଧବ ହାଇସ୍କୁଲ କଲମପୁରର ସାଥୀ। ଦ୍ୱିତୀୟ ସ୍ଥାନ ରୌନକ ଶର୍ମା ଏବଂ ସୁଭସ୍ମିତା ପଣ୍ଡା। ତୃତୀୟ ସ୍ଥାନ କେଶବ ଗୁପ୍ତା, ଓଏଭି କଲମପୁର।
ଆମ ଗହଣରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କଲମପୁର ପଞ୍ଚାୟତ ସମିତିରୁ ଆସି ଆମର ତାଙ୍କର ଭାଷଣ ଦେଇଛନ୍ତି ଏବଂ ତାଙ୍କର ଉପଦେଶ ଯାହା ଦେଇଛନ୍ତି, ସେଇ ହିସାବରେ ଆମେ ଏଇ ପାଣି ପଞ୍ଚାୟତ ପକ୍ଷକୁ ଏକ ଭଲ ଦିଗ୍ଦର୍ଶନ ପାଇବୁ ବୋଲି ଆଶା କରୁଛୁ।
କେଶବ ଗୁପ୍ତା, ଓଏଭି କଲମପୁର।
କଳାହାଣ୍ଡି ଚାଷୀ
ଉତ୍ସାହ ପ୍ରଦାନ କରିଛି। ବର୍ତ୍ତମାନ ଆମେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଯିବା।
ବିଭିନ୍ନ ପ୍ରକାର ପଦକ୍ଷେପ ଗତି କରୁଛନ୍ତି।
ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆମେ କିଛି ପୁରସ୍କାର ବା କିଛି ପ୍ରତିଯୋଗିତା କରିଥିଲୁ ଏବଂ ସେହି ପ୍ରତିଯୋଗିତା ଗୁଡ଼ିକରେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି।
ଆଜି ପାଣି ପଞ୍ଚାୟତ ଉତ୍ସବଟା ସମସ୍ତଙ୍କ ପାଇଁ ନୂଆ ଆଲୋଡ଼ନ ଗୋଟେ କରିଛେ। ଯେନ୍ ପାଣି ପଞ୍ଚାୟତରେ ଆମେ ଏ ଅଞ୍ଚଳର 53ଟା ଯାକ ପାଣି ପଞ୍ଚାୟତ ସାମିଲ ହେଇଛୁ, ଆଉ ସେ ଭିତରେ 27,195 ହେକ୍ଟରରେ ଆମର ଚାଷ ହେବ।
ତା ପୂର୍ବରୁ ମୁଁ ଅନୁରୋଧ କରିବି ଅନୁଷ୍ଠାନର ଅଧୀକ୍ଷଣ ଯନ୍ତ୍ରୀ ଆବାହକ ଶ୍ରୀଯୁକ୍ତ ରାଜକୁମାର ବେହେରା ମହୋଦୟଙ୍କୁ ଏହି କ୍ରମରେ ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଏକ ସମ୍ବର୍ଦ୍ଧନା ପ୍ରଦାନ କରିବା ଲାଗି ସହଯୋଗ କରିବା ପାଇଁ ଶ୍ରୀଯୁକ୍ତ ତୁଳସୀ ବେହେରା ମହୋଦୟଙ୍କୁ।
ଆଜି ଯଦିଓ କେନାଲ ଆମର ପାଇଁ ବନ୍ଦ ଅଛେ, ରବି ଜଳସେଚନ ନେଇ ହେଇପାରିବାର, ତଥାପି ଗୋଟେ ନୂତନ ସୂର୍ଯ୍ୟ ଆଲୋକଟେ ଆମେ ଖୋଜୁଛୁ। ଆଉ ରାଇଟ୍ କେନାଲ ଯେତେବେଳେ କମ୍ପ୍ଲିଟ୍ ହେବା, ଆମେ ସମସ୍ତଙ୍କର ପାଇଁ ଉଦାହରଣ ହେଇଯିବ।
ଆୟୋଜକମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀ ଏବଂ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଚିତ୍ତରଞ୍ଜନ ଦଳପତି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଚେତନ ଚାଷୀ ଯୋଗ ଦେଇଥିଲେ। ନିର୍ବାହୀ ଯନ୍ତ୍ରୀ ଶ୍ୟାମସୁନ୍ଦର ମାରାଣ୍ଡି, ପ୍ରତାପ ଚନ୍ଦ୍ର ବେହେରା ଏବଂ ବିଭାଗୀୟ ଅଧିକାରୀମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.